ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ମେଡ଼ିକାଲ ପହଞ୍ଚାଇଲେ ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା। ଗଜପତି ଜିଲ୍ଲା ମୋହନା ବ୍ଲକ ଦିନିକିଆ ଗସ୍ତରେ ଆସିଥିଲେ ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା। ଏହି ଗସ୍ତ ସମୟରେ କାଟମା ପଞ୍ଚାୟତ ପରିଦର୍ଶନ କରି ପାରଳାଖେମୁଣ୍ଡି ଫେରୁଥିବା ବେଳେ ଚନ୍ଦ୍ରଗିରି ତିବ୍ବତୀୟନ କଲୋନୀ ନିକଟରେ ମୁଖ୍ୟ ରାସ୍ତାରେ ଦୁଇ ଜଣ ବାଇକ୍ ଦୁର୍ଘଟଣାରେ ଆହତ ହୋଇ ପଡ଼ିଥିବା ଦେଖିଥିଲେ। ଜିଲ୍ଲାପାଳ ଶ୍ରୀ ପଣ୍ଡା ଉକ୍ତ ସ୍ଥାନରେ ଅଟକି ନିଜ ଗାଡ଼ିରେ ଦୁଇ ଜଣ ଆହତଙ୍କୁ ଉଦ୍ଧାର କରି ଚନ୍ଦ୍ରଗିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏହା ସହ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝି ଫେରିଥିଲେ। ଦୁଇ ଆହତ ହେଲେ ବାପା ଏବଂ ଝିଅ। ସେ ନୂଆଗଡ଼ ବିଦ୍ୟାଳୟର ପିଟି ଶିକ୍ଷକ ବୋଲି ସୂଚନା ରହିଛି। ଗଜପତି ଜିଲ୍ଲାପାଳ ଶ୍ରୀ ପଣ୍ଡାଙ୍କ ଏପରି ମହତ୍ତ୍ୱ କାର୍ଯ୍ୟକୁ ସବୁଆଡ଼େ ଭୂୟସୀ ପ୍ରଶଂସା କରାଯାଇଛି।